ଚଳିତ ବର୍ଷ କୁଜଙ୍ଗ ରାଜସ୍ୱ ବିଭାଗ ପକ୍ଷରୁ ଗୋବର୍ଦ୍ଧନପୁର ଓ କଲଦୀପ ମୌଜାର ମହାନଦୀରୁ ବାଲି ଖନନ ପାଇଁ ନୂତନ ଭାବେ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗତକାଲି ତହସିଲ କାର୍ଯ୍ୟାଳୟରେ ନିଲାମ ଡକାଯାଇଥିଲା। ତହସିଲଦାର, ବିଡିଓଙ୍କ ଉପସ୍ଥିତିରେ ପୋଲିସ ସୁରକ୍ଷା ମଧ୍ୟରେ ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଦୁଇଟି ଘାଟରୁ ବାର୍ଷିକ ପାଖାପାଖି 7 କୋଟି ଟଙ୍କା ରାଜସ୍ୱ ଆଦାୟ କରାଯିବା ନେଇ ବିଭାଗ ଲକ୍ଷ୍ୟ ରଖିଛି। ତେବେ ଏହି ନିଲାମ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ମହାନଦୀ ପଠାରେ ଚାଷ ଜମି ଥିବା କ୍ଷତିଗ୍ରସ୍ତ ପରିବାର। କଳଦୀପ ମୌଜା ନିକଟ ମହାନଦୀ ଶଯ୍ୟାରୁ ଦୀର୍ଘ 10 ବର୍ଷ ଧରି ବାଲି ଉଠାଯିବା ଯୋଗୁଁ ମାଧପୁରଡିଆ ଅଞ୍ଚଳର ପ୍ରାୟ ଶତାଧିକ ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି। ଫଳରେ ପୂର୍ବରୁ ନଦୀ ଶଯ୍ୟାରୁ ବାଲି ଉଠାଣକୁ ବିରୋଧ କରିଥିଲେ କ୍ଷତିଗ୍ରସ୍ତ ପରିବାର। ତେବେ କ୍ଷତିପୂରଣ ଦେବା ପରିବର୍ତ୍ତେ ସ୍ଥାୟୀ ବାଲି ଉଠାଇବା ପାଇଁ କିପରି ସରକାର ଅନୁମତି ଦେଲେ, ଏନେଇ ଅଭିଯୋଗ କରିଛନ୍ତି ପରିବାର। ବାଲିଘାଟ ବନ୍ଦ କରାନଗଲେ କ୍ଷତିଗ୍ରସ୍ତ ପରିବାର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ କୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ କରୁଛୁ କ'ଣ ଯେ ଆମର ସେଠି 16-17 ଏକର ଜମି ଅଛି ମାଧପୁର ଡିଆପାଳାନ୍ଦାରେ। ତା ତଳକୁ କଳଦୀପ ଘାଟ ଏବେ ନିଲାମ ହେଉଛି। ସେ ଜାଗାରୁ ଦୀର୍ଘ 10 ବର୍ଷ ହେଲା ARS ବାଲି ନେଇ ଚାଲିଛି। ଆମେ 10 ବର୍ଷ ହେଲା କମ୍ପ୍ଲେନ୍ କରି ଚାଲିଛୁ ଗଭର୍ଣ୍ଣମେଣ୍ଟ ପାଖରେ। ଗଭର୍ଣ୍ଣମେଣ୍ଟ ସେ ବାବଦରେ କିଛି ଶୁଣୁନି କି କମ୍ପନସେସନ୍ ଦେଉନି। ଏବେ ପୁଣି ତାକୁ ଟେଣ୍ଡର କରିକିରି ପୁଣି ଇଏ ବିଗତ 8 ତାରିଖରେ ପୁଣି ତହସିଲଦାରକୁ ଆମେ ଆପ୍ଲିକେସନ୍ ଦେଇଛୁ ଯେ ୟାକୁ କିଛି ଗୋଟା ଫାଇନାଲ୍ କରନ୍ତୁ। 16 ଏକର କେତେରୁ ବର୍ତ୍ତମାନ 14 ଏକର ଖଣ୍ଡ ଗଲାଣି, ଆଉ 3-4 ଏକର ଅଛି, ବୁଝିଲେ। ଛଅ ପରିବାର 50 ମେମ୍ବର ନିର୍ଭର କରୁଛୁ। ବର୍ତ୍ତମାନ ଗଲାଣି ସବୁ ଗଲା, ଆଉ 3-4 ଏକର ଅଛି। ଯଦି ତହସିଲଦାର ନ ଶୁଣିବେ, ଆମେ ଲାଷ୍ଟ ବାଧ୍ୟ ହେଇକରି ହାଇକୋର୍ଟ ଯିବୁ। ଆଉ କ'ଣ, ହାଇକୋର୍ଟ ଯିବୁ ତ ପରେ ବି ତହସିଲଦାରଙ୍କ ଦ୍ୱାରରେ ବସିବୁ, ଆଉ କ'ଣ ଅଛି।
ସୁରେନ୍ଦ୍ର ବେହେରା। ମାଧପୁର, ପରମାନନ୍ଦପୁର ଦୁଇଟା ମୌଜାର ନଦୀ ଗର୍ଭରେ ଶହ ଶହ ଏକର ଜମି ପଳେଇ ଯାଉଛି। ସେ ଯେତେବେଳେ ତାଡ଼ିକି ନେଉଛନ୍ତି, ସେଠୁ ବାଲି ଉଠେଉଛନ୍ତି, ସେ ତାର ସାଇଡ଼୍ ଗୁଡ଼ାକ ବନ୍ୟା ହେଇକିରି ଆଉ ଏ ଯେଉଁ ଆମର ଜୁଆରରେ ନଦୀରେ ଲୀନ ହେଇଯାଉଛି। ତେଣୁ ସେଥିପାଇଁ ଆମେ ଆପତ୍ତି କରୁଛୁ ସେଟାକୁ। ଆମ ଘର ଦ୍ୱାର ଆସ୍ତେ ଆସ୍ତେ ଘର ପାଖାପାଖି ହେଇଗଲାଣି। ନଦୀ ସ୍ପର ହେଲାନି କି ନଦୀ ଇଏ ହେଉନି। ହେଲେ ଆସ୍ତେ ଆସ୍ତେ ନଦୀ ବାଲି ଉଠେଉଛନ୍ତି, ମାଟି ଉଠେଇକିରି ନେଇ RS company ରେଲୱେରେ ନେଇ ପକେଇଲେ। 5 ବର୍ଷ କାଳ ଶହ ହଜାର ହଜାର ଟ୍ରିପ୍ ନେଇକିରି ବୁହାଇକିରି ଗଲେ। ତାପରେ ଏବେ ବି କିଛି ପରିବର୍ତ୍ତନ ହେଉନି। ପୁଣି ଏବେ ଆମେ ମନା କରିବା ସତ୍ତ୍ୱେ ପୁଣି ଟେଣ୍ଡର କରିବାକୁ ବସିଛନ୍ତି। ଆମେ ଆଲିଗେସନ୍ କରିଛୁ।
ତେବେ ସ୍ଥାନୀୟ ତହସିଲଦାର ସମସ୍ତ ସରକାରୀ ନିୟମ ଅନୁଯାୟୀ ନିଲାମ ପ୍ରକ୍ରିୟା ଚାଲିଥିବା କହୁଥିବା ବେଳେ କ୍ୟାମେରା ସାମ୍ନାରେ କିଛି ମତ ପ୍ରକାଶ କରିବାକୁ ମନା କରିଦେଇଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।